ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚାଷୀ ଖରା ବର୍ଷା ନ ମାନି ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇଥାଏ। ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ, ଶଙ୍କରପୁର, ବ୍ରହ୍ମପୁର, ବାଣୀପଦା, କଅଁଳପଡ଼ା, ନଖରା, ଶାଳଗାଁ ଆଦି ପଞ୍ଚାୟତଗୁଡ଼ିକରେ ବର୍ଷା ଅଭାବରୁ ଧାନ ତଳି ପୋଡ଼ିଗଲାଣି। ପାଣିର ଘୋର ଅଭାବ ପଡ଼ିଛି। ସେହିପରି ଆଗ୍ରାହାଟ ପଞ୍ଚାୟତର ଚାଷୀମାନଙ୍କର ଅବସ୍ଥା ଖରାପ। ଦୀର୍ଘ 2 ମାସ ଆଗରୁ ଚାଷ କାମ ଆରମ୍ଭ ହୋଇ ବର୍ତ୍ତମାନ ଚାଷର ଅଧା କାମ ସରନ୍ତାଣି। ପାଣି ଅଭାବରୁ ଏବେ ତଳି ରୁଆ ଚାଲିଛି। ଅପରପକ୍ଷରେ ସରକାରଙ୍କର ସିଡ୍ସ କର୍ପୋରେସନ ବିହନ ଗଜା ନହେବା, ଜଳସେଚନର ସୁବିଧା ନଥିବା ସାଙ୍ଗକୁ ମହାମାରୀ କରୋନା ଚାଷୀକୂଳ ମେରୁଦଣ୍ଡ ଭାଙ୍ଗି ଦେଇଛି। ପୁଣି ଅଣ୍ଟା ସଳଖିଲା ବେଳକୁ ମୌସୁମୀ କାଳ ସାଜିଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନାଗମଣି ମହାନ୍ତି, ଘର ଆଗ୍ରାହାଟ। ମୁଁ ଜଣେ ଚାଷୀ।
ଆପଣଙ୍କ ଚାଷ କାମ କେମିତି କ'ଣ ଚାଲିଛି, କ'ଣ ହେଇଛି ତା ବିଷୟରେ ଟିକେ କହିବେ?
ଚାଷ ତ ବର୍ଷାର ଏଇଭଳିଆ ଯେଉଁ ଲୁଚକାଳି ଖେଳ, ତଳି ଆମେ ପକାଇ ଦେଲୁଣୁ ଦେଢ଼ ମାସ ତଳି ହେଇକି ତଳି ବୁଢ଼ା। ତଳିଟା ଆକ୍ଚୁଆଲି 18ରୁ 20 ଦିନ ଭିତରେ ତଳିଟା ରୋଇବା କଥା, କିନ୍ତୁ ବର୍ତ୍ତମାନ ଦେଢ଼ ମାସ ଟପିଗଲା। ତେଣୁ ଯେଉଁଠି କିଛି ପାଣି ସୁବିଧା ଅଛି, କିଛି ଚାଷୀ କ'ଣ କରୁଛନ୍ତି ନା ମଟର ଫଟର ଲଗେଇକି ରୋଇବା କରୁଛନ୍ତି। ଏତେବେଳକୁ ଆକ୍ଚୁଆଲି ରୁଆ ସରିଯିବା କଥା। ଆମର ଯେଉଁ ଚିତଉ ଅମାବାସ୍ୟା, ଚିତଉ ଅମାବାସ୍ୟା ବେଳକୁ ଆମର ଏପଟ ଗହୀରଟା ପୁରା ରୁଆ ସରିଯାଇଥାଏ। ପ୍ରଥମରୁ ରଜ ପୂର୍ବରୁ ଏମିତି ବର୍ଷା ହେଲା, ଲୋକ ବି ଧାନ ବୁଣି ପାଇଲେନି। ଟୋଟାଲ ସାରା ଗହୀରଟା ହେଉଛି ରୁଆ। ଆମର ଏଠି କ'ଣ ହୁଏ ନା 75% ଜମି ମାନେ ବୁଣା ହୁଏ, 25% ରୁଆ ହୁଏ। ଏ ବର୍ଷ ହେଉଛି 100% ରୁଆ। ଆଗରୁ ରଜ ପୂର୍ବରୁ କଣ୍ଟିନ୍ୟୁ କଲା ବର୍ଷା, ଆଉ କିଛି ଶୁଖିଲା ଚାଷ ହେଇପାରିଲାନି କି, ତେଣୁ ଲୋକ ସବୁ ତଳି ପକାଇଲେ। ଆଉ ରୋଇଲା ବେଳକୁ ବର୍ଷାର ଅଭାବ, ଆଉ କ'ଣ, ବର୍ଷା ମୂଳରୁ ନାହିଁ। ଆଉ
ସୋସାଇଟି ବିହନ ବି ଦେଲା।
ତାପରେ ବିହନ ଯେଉଁ ସୋସାଇଟିରୁ ଆମେ ଆଣିଲୁ, ପୂଜା ବିହନ ଆଉ ମୁରାଲିନ ବିହନ, ଏ ଦୁଇଟା ଯାକ ବିହନ ମୂଳରୁ ଗଜା ହେଲାନି। ବ୍ଲକରେ ଆମେ କମ୍ପ୍ଲେନ୍ କଲୁ, ସୋସାଇଟିରେ କଲୁ, ସିଏ କହିଲେ ବିହନ ନିଗମ ସେଠିକି ଯାଅ, ସେଠି କମ୍ପ୍ଲେନ୍ କର। ଲୋକ ବହୁତ ହଇରାଣ ହେଉଛନ୍ତି।
ସବୁ ବିପର୍ଯ୍ୟୟକୁ ପଛରେ ପକାଇ ପରିବାର ପେଟକୁ ଗଣ୍ଡେ ଦାନା ଯୋଗାଇବା ପାଇଁ ଦିନରାତି କସରତ ଆରମ୍ଭ କରିଛି। ଯଦି ଆଗକୁ ବର୍ଷା ନ ହୁଏ, ତାହେଲେ ଚାଷ କାର୍ଯ୍ୟ ଗୁରୁତର ପ୍ରଭାବିତ ହେବା ସହିତ ଚାଷୀଙ୍କ ସହିତ ରାଜ୍ୟବାସୀ ପ୍ରଭାବିତ ହେବେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି।